ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗର ଚିଲିକାରେ ସାୟନ୍ତନ ଏହି ବିଷୟର ତା'ର ଅଭ୍ୟାସ କାର୍ଯ୍ୟ ଏବଂ ଏହାର କଠିନ ଶବ୍ଦାର୍ଥ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟର ଆମେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପରବର୍ତ୍ତୀ ଭିଡ଼ିଓରେ ଏହିପରି ଭାବରେ ଆମେ 5 5 ଖଣ୍ଡ କରି ସବୁ ବିଷୟର ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। ତାହେଲେ ଦେଖ, ଚିଲିକାରେ ସାୟନ୍ତନ ଏହି କବିତାର କବି ହେଉଛନ୍ତି ରାଧାନାଥ ରାୟ। ତ ଆମେ ବର୍ତ୍ତମାନ ଏହାର କଠିନ ଶବ୍ଦାର୍ଥ ଗୁଡ଼ିକ ଜାଣିନେବା। ଯେପରି ପ୍ରାଚୀ, ପ୍ରାଚୀ ଅର୍ଥ କ'ଣ? ପୂର୍ବ ଦିଗ। ମୀନଜୀବୀ, ମୀନଜୀବୀ ଅର୍ଥ କେଉଟ, କେଉଟ ଅର୍ଥ ଯେଉଁମାନେ ମାଛ ମାରିବାକୁ ଜୀବିକା ରୂପରେ ଗ୍ରହଣ କରିଛନ୍ତି। ଛାୟାକାରେ, ଛାୟାକାରେ ଅର୍ଥ ଛାଇ ଆକାରରେ ବା ଅସ୍ପଷ୍ଟ ରୂପରେ ଦେଖାଯିବାକୁ ଆମେ ଛାୟାକାରେ ବୋଲି କହିଥାଉ। ଭାଲେରୀ, ଭାଲେରୀ ଅର୍ଥ ଚିଲିକା ଭିତରେ ଏକ କ୍ଷୁଦ୍ରକାୟ ପାହାଡ଼, ଅର୍ଥ ଛୋଟ ପାହାଡ଼, ଯାହାର ନାମ ହେଉଛି ଭାଲେରୀ। ସମୁଦ୍ର ମୁହାଣ, ନଦୀ ଆଉ ସମୁଦ୍ରର ମିଳନ ସ୍ଥଳକୁ ଆମେ ସମୁଦ୍ର ମୁହାଣ କହିବା। ଅର୍ଥ ସମୁଦ୍ରରେ ଯେଉଁଠି ନଈ ମିଶିଛି, ନଈ ଯେଉଁ ଜାଗାରେ ସମୁଦ୍ରରେ ମିଶିଯାଇଛି ତାକୁ ଆମେ ମୁହାଣ ବୋଲି କହିବା। ପଟିକା ଅର୍ଥ କ'ଣ? ପାଲ। ଯେଉଁ ନୌକାର ଯେଉଁ ପାଲ ଥାଏ ତାକୁ ଆମେ ପଟିକା ବୋଲି କହିବା। ମହୋଲ୍ଲାସେ, ମହୋଲ୍ଲାସେ ଅର୍ଥ ମହା ଆନନ୍ଦ ସହକାରେ। କବି ସୂର୍ଯ୍ୟ ଗୀତାମୃତ ଅର୍ଥ ଓଡ଼ିଆ ସାହିତ୍ୟରେ ସଙ୍ଗୀତ କବି ରୂପେ ପରିଚିତ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଅମୃତ ତୁଲ୍ୟ ମଧୁର ଗୀତ। କବିଙ୍କର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ତାଙ୍କର କୃତି ହେଲା। କାହାର ନା କବି ସୂର୍ଯ୍ୟ ବଳଦେବ ରଥଙ୍କର ତାଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ କୃତି। ମାରୁତ ଅର୍ଥ କ'ଣ? ପବନ ବା ବାୟୁ। ଗୀତତାନ ଅର୍ଥ ଗୀତର ଧ୍ୱନି। ଦୁକୁଳ ଅର୍ଥ ପାଟଲୁଗା। ଦିଗଙ୍ଗନା ଅର୍ଥ ଦିଗପାଳିକା ଦେବୀ। ଅଧିଷ୍ଠାନ ଅର୍ଥ ଅବସ୍ଥିତି। ଅତୀନ୍ଦ୍ରିୟ ଅର୍ଥ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ବା ଇନ୍ଦ୍ରିୟାତୀତ ହେଲା, ଏହାକୁ ଆମେ ଅତୀନ୍ଦ୍ରିୟ ବୋଲି କହିଥାଉ। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଏହାର ଅର୍ଥ କ'ଣ ନା ଚନ୍ଦ୍ର କିରଣ ରୂପକ ପାଟଲୁଗା ପିନ୍ଧିଥିବା। ଜ୍ୟୋତ୍ସ୍ନା ଅର୍ଥ କ'ଣ? ଚନ୍ଦ୍ର କିରଣ। ଦୁକୁଳ ବାସିନୀ ଅର୍ଥ ଦୁକୁଳ ହେଲା ପାଟଲୁଗା ହେଲା, ବାସିନୀ ଅର୍ଥ ଯେ ପିନ୍ଧିଥିବା। ବାଗୀଶ୍ୱରୀ ଅର୍ଥ ସରସ୍ୱତୀ ବା ବିଦ୍ୟାର ଦେବୀ, ଯାହାକୁ ଆମେ କହିଥାଉ ସରସ୍ୱତୀ। କିଏ? ମା ସରସ୍ୱତୀ, ସେ ହେଉଛନ୍ତି ବିଦ୍ୟାର ଦେବୀ, ତାଙ୍କୁ ଆମେ ବାଗୀଶ୍ୱରୀ ବୋଲି କହିଥାଉ। ରଥେ ଅର୍ଥ କ'ଣ? ବଳଦେବଙ୍କ ରଥକୁ ସମ୍ବୋଧନ କରି କୁହାଯାଏ ରଥେ। ମୃତ୍ୟୁଞ୍ଜୟ ଅର୍ଥ ମୃତ୍ୟୁକୁ ଜୟ କରିବା। ଯଶୋଦେହେ ଅର୍ଥ ଯଶ ରୂପକ ଦେହରେ। ଅନ୍ତର୍ହିତ ଅର୍ଥ ଲୁଚିଯିବା। ପୋତପାଳ ଅର୍ଥ ନାବିକ। ଆୟୁଷ୍ମାନ ଅର୍ଥ ଦୀର୍ଘଜୀବୀ। ଗଲାଣି ତ ଗଲା କଥାରେ ସଙ୍ଗାତ ଅର୍ଥ କବିସୂର୍ଯ୍ୟ ବଳଦେବ ରଥଙ୍କ କାବ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଞ୍ଜନ ବର୍ଣ୍ଣ ଗ ବର୍ଣ୍ଣ ନିୟମରେ ରଚିତ ଚଉପଦୀରେ ଏକ ଲୋକପ୍ରିୟ ପଦ, ଅର୍ଥ ଯାହାର ଗ ବର୍ଣ୍ଣରୁ ଆରମ୍ଭ ହୋଇଛି। ଯେପରି ଗଲାଣି ତ ଗଲା କଥାରେ ସଙ୍ଗାତ, ଏଠି ଗ ବର୍ଣ୍ଣରୁ ଆରମ୍ଭ ହେଇଛି ହେଲା, ମାନେ ବ୍ୟଞ୍ଜନ ବର୍ଣ୍ଣ ଗ ଅକ୍ଷରରୁ ଆରମ୍ଭ ହୋଇଛି। ଅଙ୍ଗ ଅର୍ଥ କ'ଣ? ଦେହ। ଢାଳି ଅର୍ଥ ଅଜାଡ଼ି ଦେଇ। ଆବେଶ ଅର୍ଥ ବିହଳ। ତରଣୀ ଅର୍ଥ ନାବ ବା ନୌକା ବା ପୋତକୁ ଆମେ ତରଣୀ ବୋଲି କହିଥାଉ। ମଶାଲ ଅର୍ଥ କ'ଣ? ନିଆଁହୁଳା। ପଶ୍ଚିମ ତୀର ଅର୍ଥ କ'ଣ? ଚିଲିକାର ପଶ୍ଚିମ ତୀର। ପ୍ରୟାସ ଅର୍ଥ ଚେଷ୍ଟା। ପାପ ଗର୍ଭେ ଅର୍ଥ ପାପ ରୂପକ ଖାଲରେ। ଉଦାସୀନ ଅର୍ଥ ଅନାସକ୍ତ। ପହିତ ଅର୍ଥ ଆଚ୍ଛାଦିତ। ଜ୍ୟୋତ୍ସ୍ନା ପରିପ୍ଲୁତ ଅର୍ଥ ଚନ୍ଦ୍ରକିରଣରେ ପ୍ଲାବିତ ହେଲା, ଚନ୍ଦ୍ରକିରଣ ରୂପରେ ପଡ଼ିଥାଏ। ଶଙ୍ଖାଳି ଅର୍ଥ କ'ଣ? ଧନ ସମ୍ପଦ। ଯେପରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶଙ୍ଖାଳି ବୋଲି ଡାକିଥାନ୍ତି ନା ନାହିଁ, ସେ ତାଙ୍କର ଧନ ହେଲା, ସ୍ନେହରେ ଡାକିଥାନ୍ତି। ପୋତପାଳ ଅର୍ଥ କ'ଣ? ନାବିକ, ଯିଏ ପୋତ ବା ନୌକାକୁ ଚଳାଏ ହେଲା, ତାକୁ ଯିଏ ପାଳିଥାଏ ତାକୁ ଆମେ ପୋତପାଳ ବୋଲି କହିଥାଉ। ବିଚରଣ ଅର୍ଥ କ'ଣ? ବୁଲିବା। ପଶ୍ଚିମ ଜୀବନ ଅର୍ଥ ଶେଷ ଜୀବନକୁ ଆମେ ପଶ୍ଚିମ ଜୀବନ କହିଥାଉ। ଯାପନ ଅର୍ଥ କ'ଣ? ଅତିକ୍ରାନ୍ତ। କୁଟୀର ଅର୍ଥ କୁଡ଼ିଆ। ନିର୍ବତୀ ଅର୍ଥ ବଞ୍ଚି ନ ପାରିବା ହେଲା, ନିର୍ବତୀ। ଗମନ୍ତି ଅର୍ଥ କାଟନ୍ତି। ପାଷାଣ ଅର୍ଥ ପଥର। କ୍ଷୀରୋଦ ଅର୍ଥ କ୍ଷୀର ସମୁଦ୍ରକୁ ଆମେ କ୍ଷୀରୋଦ ବୋଲି କହିଥାଉ। ମସୃଣ ଅର୍ଥ ଚକଚକ ହେଲା, ମସୃଣ ଯାହା ଚକଚକ। ଚନ୍ଦ୍ରଚୂଡ଼ ଅର୍ଥ ମହାଦେବ, କାରଣ ଶିବଙ୍କର ମୁଣ୍ଡରେ କ'ଣ ଥାଏ? ଚନ୍ଦ୍ର ଥାଏ ତାଙ୍କ ଚୂଡ଼ାରେ, ସେଥିପାଇଁ ତାଙ୍କୁ ଆମେ ମହାଦେବ ବୋଲି କହିଥାଉ ହେଲା। ମହାଦେବଙ୍କ ମୁଣ୍ଡରେ କ'ଣ ଥାଏ? ଚନ୍ଦ୍ରଚୂଡ଼। ଲୋକାଳୟ ଅର୍ଥ ଗ୍ରାମ ଲୋକମାନଙ୍କର ଆଳୟ ବା ବସତି ଯେଉଁଠି। ଆଳୟ ଅର୍ଥ କ'ଣ? ବସତି ଅର୍ଥ ଯେଉଁଠି ବସବାସ କରନ୍ତି। ଅର୍ଣ୍ଣବ ଅର୍ଥ ସମୁଦ୍ର, ସମୁଦ୍ରର ଅନ୍ୟ ନାମ ଅର୍ଣ୍ଣବ। ସ୍ନିଗ୍ଧ ଅର୍ଥ କୋମଳ। ସାୟନ୍ତନ ଅର୍ଥ ସନ୍ଧ୍ୟାକାଳ।
ବିଶଦ ଅର୍ଥ ନିର୍ମଳ। ବର୍ଣ୍ଣୋତ୍ସବମୟ ଅର୍ଥ କ'ଣ? ସୂର୍ଯ୍ୟଙ୍କ ଅସ୍ତକାଳୀନ ବର୍ଣ୍ଣରେ ସାତ ହେଉଥିବା ଚିଲିକା ତୀରସ୍ଥ ସ୍ନାତ ହେଉଥିବା ଚିଲିକା ତୀରସ୍ଥ ସନ୍ଧ୍ୟା ସମୟକୁ ଆମେ ବର୍ଣ୍ଣୋତ୍ସବମୟ ବୋଲି କହିଥାଉ। ହେଲା, ବର୍ଣ୍ଣୋତ୍ସବମୟ ଅର୍ଥ କ'ଣ? ସୂର୍ଯ୍ୟଙ୍କର ଅସ୍ତକାଳୀନ ବର୍ଣ୍ଣରେ, ଅସ୍ତକାଳୀନ ଯେତେବେଳେ ଅସ୍ତ ହୋଇଥାନ୍ତି, ସେଇ ବର୍ଣ୍ଣରେ ସ୍ନାତ ହେଉଥିବା ଚିଲିକା ତୀରରେ ଯେଉଁ ସନ୍ଧ୍ୟା ସମୟ, ତାକୁ ଆମେ ବର୍ଣ୍ଣୋତ୍ସବମୟ ବୋଲି କହିଥାଉ। ତାପରେ ଦେଖ ଉପଳ। ଉପଳ ଅର୍ଥ କ'ଣ? ବାଲିଗରଡ଼ା ବା ପଥର ଖଣ୍ଡକୁ ଆମେ ଉପଳ କହିଥାଉ। ନିଶିଥିନୀ ଅର୍ଥ ରାତି। ହେଲା, ନିଶିଥିନୀ ଅର୍ଥ ରାତି। ନାସି ଅର୍ଥ କ'ଣ? ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ମାଡ଼ି ଯାଇଥାଏ, ତାକୁ ଆମେ ନାସି କହିଥାଉ। ନାସି ଅର୍ଥ କ'ଣ? ପର୍ବତ ବା ସ୍ଥଳଭାଗ ଯାହାକି ସମୁଦ୍ର ବା ନଦୀ ମଧ୍ୟକୁ ମାଡ଼ି ଯାଇଥାଏ। ଶୋଭାବନ ଅର୍ଥ ସୁନ୍ଦର। ପାରଦ ଅର୍ଥ କ'ଣ? ପାରା ବା ଧଳା ବର୍ଣ୍ଣର ଧାତୁ। ଶୋଭାବନ ଅର୍ଥ ସୁନ୍ଦର। ତ ବର୍ତ୍ତମାନ ଆମେ ପାଠ୍ୟପୁସ୍ତକରେ ଯେଉଁ ପ୍ରଶ୍ନାବଳୀ ଅଛି, ତାର ଉତ୍ତର ଆଲୋଚନା କରିବା। ଦେଖ, 1 ନମ୍ବର ଆମେ 1ରୁ 2, 1ରୁ 5 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ, ଆଉ 5, ଏହିପରି କରି ଆମେ ବିଷୟର ଯେତେ ସବୁ ପ୍ରଶ୍ନ ଉତ୍ତର ଅଛି ସବୁ ଆଲୋଚନା କରିନେବା। ତ 1 ନମ୍ବର ପ୍ରଶ୍ନ ଥିଲା, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। ଭାଲେରୀ ଅର୍ଥ କ'ଣ? ଭାଲେରୀ ଏକ କ୍ଷୁଦ୍ର ପାହାଡ଼ ଯାହାକି ଚିଲିକା ଭିତରେ ଅବସ୍ଥିତ। ହେଲା, ଏପରି ପଟିକା ଅର୍ଥ କ'ଣ? ପାଲ। ହେଲା, ତାହେଲେ ଏହାର ଅର୍ଥ କ'ଣ? ଦେଖ, ଏହାର ଅର୍ଥ ଜାଣିନେଲେ ତୁମେ ଜାଣିପାରିବ ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି। ଦେଖ, ଚିଲିକାରେ ଯେଉଁ ମତ୍ସ୍ୟଜୀବୀମାନେ, ସେମାନେ ତାଙ୍କର ନୌକାକୁ ନେଇ କ'ଣ କରିଥାନ୍ତି? ଚିଲିକା ମଧ୍ୟକୁ ଯାଇଥାନ୍ତି ମାଛ ଧରିବା ପାଇଁ। ତ ସେମାନେ ପୁଣି ଫେରି ଆସିବେ ନା ନାହିଁ? ଘରକୁ ଫେରି ଆସିବେ। କେତେବେଳେ ଫେରି ଆସିବେ? ସନ୍ଧ୍ୟାବେଳେ ଫେରି ଆସିବେ। ତ ସେମାନେ କେମିତି ଜାଣନ୍ତି ଯେ ସନ୍ଧ୍ୟା ହେଇଗଲା ବୋଲି? ତ ସେଇ ଚିଲିକା ଭିତରେ ଯେଉଁ କ୍ଷୁଦ୍ର ପାହାଡ଼ଟି ଅଛି, ତା ନାଁ ଭାଲେରୀ। ତ ଚିଲିକା ଭିତରେ ଯେଉଁ ଭାଲେରୀ ନାମକ କ୍ଷୁଦ୍ର ପାହାଡ଼ ଅଛି, ତାର ଶିଖରରେ, ହେଲା, ତା ଶିଖର ଅର୍ଥ ତା ଶୀର୍ଷରେ, ଯେତେବେଳେ ସେମାନେ ସନ୍ଧ୍ୟା ତାରା ଦେଖନ୍ତି, କେଉଁମାନେ ଦେଖନ୍ତି? ମାନେ ମତ୍ସ୍ୟଜୀବୀମାନେ, ଯେଉଁମାନେ ତାଙ୍କ ନୌକାକୁ ନେଇ ମାଛ ଧରିବା ପାଇଁ ଚିଲିକା ଭିତରକୁ ଯାଇଥାନ୍ତି। ହେଲା, ସେମାନେ ଯେତେବେଳେ ଭାଲେରୀ ଯେଉଁ ଚିଲିକା ଭିତରେ ଯେଉଁ କ୍ଷୁଦ୍ର ପାହାଡ଼ ଭାଲେରୀ ଅଛି, ତା ଶିଖରରେ ଅର୍ଥାତ୍ ତା ଶୀର୍ଷରେ ଯେତେବେଳେ ସନ୍ଧ୍ୟା ତାରା ଦେଖନ୍ତି, ସେମାନେ ବହୁତ ଆନନ୍ଦ ଉଲ୍ଲାସରେ ତାଙ୍କ ନୌକାର ପାଲକୁ ଟେକି ଦେଇ ଆସନ୍ତି ପଟିକା। ପଟିକା ଅର୍ଥ ପାଲ। ହେଲା, ପାଲକୁ ଟେକି ଦେଇ, ତାଙ୍କ ନୌକାର ପାଲକୁ ଟେକି ଦେଇ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଘରକୁ ଫେରି ଆସନ୍ତି। ତ ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର କହିଛନ୍ତି? ଏଠି ଯେଉଁ ମହୋଲ୍ଲାସେ ଟେକି ଅର୍ଥ ବହୁତ ଆନନ୍ଦ ଉଲ୍ଲାସରେ ଟେକି ଦେଇ, କ'ଣ ଟେକି ଦେଇ? ତାଙ୍କ ନୌକାରେ ଥିବା ପାଲକୁ ଟେକି ଦେଇ। କେଉଁମାନଙ୍କର ନୌକାରେ? ନା ମତ୍ସ୍ୟଜୀବୀମାନଙ୍କର ନୌକାରେ। ହେଲା, ତ ଏ ମତ୍ସ୍ୟଜୀବୀମାନେ କେତେବେଳେ ଫେରି ଆସନ୍ତି? ନା ସନ୍ଧ୍ୟା ହେଲେ। ତ ସନ୍ଧ୍ୟା ହେଲେ ସେମାନେ ଜାଣିବେ କିପରି? ନା ଚିଲିକା ମଧ୍ୟରେ ଯେଉଁ ଭାଲେରୀ ନାମକ ପାହାଡ଼ ଅଛି, ତାର ଶୀର୍ଷରେ ଯେତେବେଳେ ସନ୍ଧ୍ୟା ତାରା ଦେଖିଦିଅନ୍ତି, ସେତେବେଳେ ତାଙ୍କ ନୌକାର ପାଲକୁ ଟେକି ଦେଇ ଆନନ୍ଦ ଉଲ୍ଲାସରେ ସେମାନେ ଘରକୁ ଫେରି ଆସନ୍ତି। ତାହେଲେ କେଉଁମାନେ ଉଲ୍ଲସିତ ହେବାର କବି କହିଛନ୍ତି? କରେ ଦେଲା ପ୍ରକୃତି ପ୍ରେମୀମାନଙ୍କୁ, ଖରେ ଦେଲା ନୌକା ଚାଳକମାନଙ୍କୁ, ଗରେ ଦେଲା ମୀନଜୀବୀମାନଙ୍କୁ, ଘରେ ଦେଲା ପର୍ଯ୍ୟଟକମାନଙ୍କୁ। କେଉଁମାନଙ୍କୁ? ମତ୍ସ୍ୟଜୀବୀ ଅର୍ଥ ମୀନଜୀବୀମାନଙ୍କୁ। ମୀନଜୀବୀମାନଙ୍କୁ କବି ଏଥିରେ ଉଲ୍ଲସିତ ହେବାର ଦେଖିଛନ୍ତି। ତା ଉତ୍ତର କ'ଣ ହେଇଯିବ? ମୀନଜୀବୀ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଅବନୀ ଅର୍ଥ କ'ଣ? ଅବନୀ ଅର୍ଥ ପୃଥିବୀ। ହେଲା, ଅବନୀ ଅର୍ଥ ପୃଥିବୀ। ଯେତେବେଳେ ନିଶା ଆସେ ଅର୍ଥ ରାତି ଆସିଯାଏ, ସେତେବେଳେ ପୃଥିବୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ। ହେଲା, ପୁରା ସ୍ତବ୍ଧ ହୋଇଯାଇଛି, ମାନେ ସବୁ ଶୂନ୍ୟ ହେଇଯାଇଛି ଚିଲିକାରେ। ଚିଲିକାର ଯେଉଁ ତାର ପୃଥିବୀ, ମାନେ ଆମ ପୃଥିବୀ କ'ଣ? ଚିଲିକା, ମାନେ ଚିଲିକାରେ ଯେଉଁ ଆମର ସ୍ଥଳଭାଗ ଅଛି ବା ପୃଥିବୀ ଅଛି, ତ ସିଏ କ'ଣ ହେଇଛି ନା ଯେତେବେଳେ ନିଶା ଆସିଯାଏ ଅର୍ଥ ରାତି ଆସିଯାଏ, ସେତେବେଳେ ପୁରା ନିଶ୍ଚଳ ବା ସ୍ତବ୍ଧ ହୋଇଯାଇଛି। ତ କବି ଏଠି ସେଇ କଥା କହିଛନ୍ତି। ତ ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? କରେ ଦେଲା ଗମ୍ଭୀର ରୂପ, ନା। ଖରେ ଦେଲା ନିଶ୍ଚଳ ରୂପ, ହଁ। ଗରେ ଦେଲା କୋଳାହଳପୂର୍ଣ୍ଣ, ନା। ଘରେ ଦେଲା ନିସ୍ତବ୍ଧ, ନା। ନିଶ୍ଚଳ ହେଇଯାଇଛି। ହେଲା କିଏ? ପୃଥିବୀ ନିଶ୍ଚଳ ବର୍ଣ୍ଣ ଧାରଣ କରିଛି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ଅର୍ଥଗତ ପାର୍ଥକ୍ୟ ଦର୍ଶା। ଅର୍ଥ ଶବ୍ଦର ଅର୍ଥ ସବୁ ଭିନ୍ନ ଭିନ୍ନ, ଶବ୍ଦ ଏକା ଭଳି କିନ୍ତୁ ତାର ଅର୍ଥ ଭିନ୍ନ ଶୁଭୁଥିବ, ତାର ପାର୍ଥକ୍ୟ ଦେଖିବା। ଯେପରି ଆସେ, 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 ଏଠି ଦନ୍ତେଶରେ ଏକାର ଦେଇଛି, ଆଉ ଗୋଟେ ତାଲବେଶ ଦେଇଛି। ହେଲା, ତ ଆସେ ଯେଉଁଠି ଦନ୍ତେଶ ଅଛି, ସେ ଆସେର ମାନେ କ'ଣ ନା ଆସିବା ଅର୍ଥରେ।
ଆସେ ଯେଉଁଠି ତାଲବେଶ ଅଛି, ସେ ଆସେର ମାନେ ହେଉଛି ଆଶା କରିବା ଅର୍ଥରେ ହେଲା। ଦୁକୁଳ, ଦିକୁଳ। ଦୁକୁଳ ହେଲା ଦରେ ହର୍ଷଉ କରେ କରେ ଦୀର୍ଘ ଳ। ଦିକୁଳ ହେଲା ଦରେ ହର୍ଷେଇ କରେ ଦୀର୍ଘ ଳ ହେଲା। ତାହେଲେ ଦୁକୁଳ ଅର୍ଥ କ'ଣ? ଲୁଗା ବା ପାଟବସ୍ତ୍ର। ଦିକୁଳ ଅର୍ଥ ହେଲା ନଦୀର ଦୁଇ କୂଳକୁ ଆମେ ଦିକୁଳ କହିବା। ସେହିପରି ତରଣୀ, ତରଣୀ। ଦିକୁଳ, ଦିକୁଳ ହେଲା ନଦୀର ଦୁଇ କୂଳ। ଦିକୁଳ ଅର୍ଥ ହେଲା ପିତୃବଂଶ, ମାତୃବଂଶ। ଦରେ ହର୍ଷେଇ କରେ ଦୀର୍ଘ, ଦରେ ହର୍ଷେଇ କରେ ଦୀର୍ଘ ଳ, ଦିକୁଳର ଅର୍ଥ ନଦୀର ଦୁଇ କୂଳ। ଦରେ ହର୍ଷେଇ କରେ ହର୍ଷ ଳ ହେଲା ପିତୃବଂଶ ବା ମାତୃବଂଶ। ସେହିପରି ତରଣୀ, ଣରେ ଦୀର୍ଘଇ, ତରଣୀର ଅର୍ଥ ହେଲା ନୌକା। ସେହିପରି ତରଣୀ ଣରେ ହର୍ଷେଇ, ତାର ଅର୍ଥ ହେଲା ସୂର୍ଯ୍ୟ। ସେହିପରି ଦୀପ, ଦରେ ବ ଫଳା ହର୍ଷେଇ ପ ହେଲା ହାତୀ। ଦୀପ ଦରେ ଦୀର୍ଘଇ ପ ହେଲା ଆଲୋକ ପ୍ରଦାନକାରୀ ପ୍ରଦୀପ। 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ ହେଲା। ଯେପରି ଶବ୍ଦ ହେଲା ସମୁଦ୍ର, ତ ସମୁଦ୍ରର ପ୍ରତିଶବ୍ଦ କ'ଣ? ସାଗର ଆଉ ଅର୍ଣ୍ଣବ। ସେହିପରି ଶବ୍ଦ ହେଲା ଅବନୀ, ଅବନୀର ପ୍ରତିଶବ୍ଦ, ଅବନୀ ଅର୍ଥ କ'ଣ? ଧରଣୀ ଆଉ ପୃଥିବୀ ହେଲା। ସେହିପରି ବାଗୀଶ୍ୱରୀ, ବାଗୀଶ୍ୱରୀର ଅର୍ଥ କ'ଣ ହେଲା? ସରସ୍ୱତୀ ବା ବାଗ୍ଦେବୀ, ସେଟା ହେଉଛି ତାଙ୍କର ପ୍ରତିଶବ୍ଦ। ସେହିପରି ଶବ୍ଦ ହେଲା ମାରୁତ, ମାରୁତର ପ୍ରତିଶବ୍ଦ କ'ଣ ହେବ? ପବନ, ବାୟୁ। ନିଶିଥିନୀ, ନିଶିଥିନୀର ପ୍ରତିଶବ୍ଦ ହେବ ରାତି ଆଉ ବିଭାବରୀ। ନିଶିଥିନୀର ଅର୍ଥ ରାତି ଆଉ ବିଭାବରୀ। 5 ନମ୍ବର ପ୍ରଶ୍ନ ଦେଲା, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଯଦି ଆମେ ବାଗୀଶ୍ୱରୀ ଶବ୍ଦକୁ ସନ୍ଧି ବିଚ୍ଛେଦ କରିବା କ'ଣ ଆସିବ ନା ବାକ୍ ଯୁକ୍ତ ଈଶ୍ୱରୀ ହେଲା। ଏଇଟା ହେବ ତାର ଠିକ୍ ଉତ୍ତର, ବାକ୍ ଯୁକ୍ତ ଈଶ୍ୱରୀ। ତ ଏହା ଥିଲା ଆମର 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ 6ରୁ ଆଉ 5 ଖଣ୍ଡ ପ୍ରଶ୍ନର ଉତ୍ତର ଆଲୋଚନା କରିବା।